ନିକଟରେ ଶେଷ ହୋଇଛି ପଞ୍ଚାୟତ ଓ ପରେ ରେମୁଣା ଏନ୍ଏସି ନିର୍ବାଚନ। ଏହି ନିର୍ବାଚନରେ ଶାସକ ଦଳର ବିପୁଳ ବିଜୟ ହୋଇଛି। ମାତ୍ର ଏହି ବିଜୟ ମଦ, ମାଂସ, ଅର୍ଥ ଓ ବାହୁବଳ ଦ୍ୱାରା ହାସଲ କରାଯାଇଥିବା ବିରୋଧୀ ଦଳଙ୍କ ପକ୍ଷରୁ ଆରୋପ ଲଗାଯାଉଛି। ତେବେ ଏହାର ସତ୍ୟତା କେତେ, ତାହା ସେମାନେ ହିଁ ଜାଣନ୍ତି। ହେଲେ ରେମୁଣାରେ ପୁଲିସର ସହାୟତାରେ ଯେ ଶାସକ ଦଳ ବିଭିନ୍ନ ପଞ୍ଚାୟତରେ ଏବଂ ନୂଆ ଏନ୍ଏସି ନିର୍ବାଚନରେ ବିଭିନ୍ନ ୱାର୍ଡ଼ରେ ବିଜୟ ଲାଭ କରିଛି, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହା ଆମେ କହୁନାହୁଁ, ଏହା ଖୋଦ୍ ରେମୁଣା ଥାନାର ଭାରପ୍ରାପ୍ତ ଅଧିକାରୀ କହୁଛନ୍ତି। ଏକ ଭାଇରାଲ ଅଡ଼ିଓରୁ ଏହା ସବୁଠି ଚର୍ଚ୍ଚା ହେଉଛି। ରେମୁଣା ବ୍ଲକର ଆରମଳା ପଞ୍ଚାୟତରେ କିପରି ଶାସକ ଦଳ ନଜର ରଖିବ ଏବଂ ମନ୍ଦାରପୁର ବଡ଼ପାଳ ପଞ୍ଚାୟତ କିପରି ତାଙ୍କ ଦ୍ୱାରା ଜିତିଲା, ତାହା ଥାନା ଅଧିକାରୀ କହୁଥିବା ଶୁଣାଯାଉଛି।
ଆଗରୁ 15 ଦିନ ଆଗରୁ କହିଦେଇଛି, କହିଲେ ଭାଇ, ସବୁ ଠିକ ଅଛି, କେବଳ ଆରମଳା ଉପରେ ଟିକେ ଆପଣ ନଜର। ସବୁଠାରୁ ଆମର ଥିଲା କଣ, ରେମୁଣାଟା ହଉଛି ଗୋଟେ ଚ୍ୟାଲେଞ୍ଜ ହେଇଥିଲା, କାହିଁକି ନା ରେମୁଣା ଆମର ଯୋଉ 13ଟା ପଞ୍ଚାୟତ ଆମର ରହୁଥିଲା, ପ୍ରାୟ ସବୁଟା ହଉଛି ବିଜେପି ରହୁଛି। ତାଙ୍କର ଦବଦବା ଯେତିକି ଥିଲା, ମନ୍ଦାରପୁର ହାରିବ କେହି ମୁଁ କହିଦେଇଥିଲି ଭାଇ, କହିଦେଇଥିଲି ଡାଉନ ହେଇଗଲା। ଆପଣଙ୍କର ବଡପାଳଟା ଯଦି ମୁଁ 7 ଜଣଙ୍କୁ ପ୍ରଦାନ ନ କରିଥାନ୍ତି, ସେଠି ଜିତିଥାନ୍ତା କି? ବଡପାଳଟା ସେ ନେଇଯାଇଥାନ୍ତା ଆମର।
ତାଙ୍କ କାନକୁ ଦେଲେ ସେ ଯାହା ହେଲେ କରିବେ ବୋଲି କହୁଛନ୍ତି।
ତ ମତେ ସିନା ଟିକେ କାନକୁ ଦେଲେ ସେ ଯାହା ମୁଁ କରିବି।
ଏନ୍ଏସି ନିର୍ବାଚନରେ ମଧ୍ୟ 3 ନମ୍ବର ୱାର୍ଡର ଡିହରେମୁଣା ଉପରେ ନଜର ରଖିବେ।
ରେମୁଣା ଉପରକୁ ମୁଁ ସ୍ପେସିଫିକ ନଜର ଦେଇଛି।
ରେମୁଣା ଚେୟାରମ୍ୟାନ୍ ପଦ ମଧ୍ୟ ତାଙ୍କ ଦଳର ହେବ ବୋଲି କହୁଛନ୍ତି। ଆଉ 13ଟି ୱାର୍ଡରୁ 9ଟି ୱାର୍ଡ ନିଶ୍ଚୟ ଜିତିବ ବୋଲି ଦୃଢ଼ୋକ୍ତି କରୁଛନ୍ତି।
ଚେୟାରମ୍ୟାନଟା ଆମର, ବୁଝିପାରିଲି। ଆଉ ଯୋଉ ୱାର୍ଡ ଇଏ ଉପରେ ମୁଁ ଇଏ କରିବି, ୱାର୍ଡ ଆସିବ 13ଟାରୁ ବୋଧେ ମୁଁ ଭାବୁଛି 9ଟା ଖଣ୍ଡେ ଆସିବ।
ବିଜେପି ଗଡ଼, 15-20 ବର୍ଷର ଗଡ଼କୁ ଭାଙ୍ଗି ଶାସକ ଦଳ ଜିତିଥିବାରୁ ସେ ତାକୁ ପ୍ରଶଂସା କରୁଛନ୍ତି।
ମାନେ ବିଜେପି ଗଡ଼, ଦୀର୍ଘ 15 ବର୍ଷ 20 ବର୍ଷର ଗଡ଼କୁ ଭାଙ୍ଗିକି ନବାଟା, ମାନେ ଏଇଟା ହଉଛି ପ୍ରଥମ ଆପଣଙ୍କ ପାଇଁ ଇଏ କହୁନାହାନ୍ତି, ବହୁତ ଭଲ। ଆଉ ସେମିତି କାଁ ଗୋଟେ ଦିନ ସେ ନିଅନ୍ତନି। ଆପଣ ଆମର ଅର୍ଗାନାଇଜେସନ କୋଉଠି ଥିଲା କି?
ପୁଲିସ ଯେ ନିର୍ବାଚନର ଅଂଶ, ଏହା ଅନସ୍ୱୀକାର୍ଯ୍ୟ। ମାତ୍ର ପୁଲିସ ସିଧାସଳଖ ନିର୍ବାଚନକୁ ପ୍ରଭାବିତ କରିବା କେତେ ଦୂର ଯଥାର୍ଥ, ଏହାକୁ ନେଇ ଉକ୍ତ ବାର୍ତ୍ତାଳାପ ଅଡ଼ିଓ ଭାଇରାଲ ପରେ ପ୍ରଶ୍ନ ଉଠୁଛି। ତେବେ ଏହି ଅଡ଼ିଓକୁ ଥାନା ଅଧିକାରୀ ତାଙ୍କର ନୁହେଁ ବୋଲି କହୁଛନ୍ତି।